କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସର୍ବପ୍ରଥମେ ଉପସ୍ଥିତ ସମସ୍ତ ବୈଷ୍ଣବ ଚରଣରେ ଅନନ୍ତକୋଟି ପ୍ରଣାମ ନିବେଦନ। ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବଙ୍କ ଚରଣରେ ନିଜକୁ ସମର୍ପିତ କରି କୃପା ଭିକ୍ଷା କରି ଆଜି ଆମେ ଶ୍ରୀମଦ୍ ଭାଗବତମ ଚତୁର୍ଥ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ ଶ୍ଲୋକ ନମ୍ବର 11 ଆଲୋଚନା କରୁଛେ। ଗତକାଲି ଏଠି ବତ୍ସକଳ୍ପୟମେ ବୀରଜେନାହಂ ବତ୍ସଳା ତବ ଧୋକ୍ଷ୍ୟେ ଆକ୍ଷମୟାନ କାମାନ ଅନୁରୂପ ଚ ଦୋହନಂ ଦୁଗ୍ଧାଧାରಂ ଚ ମହାବାହୁ ଭୂତାନାಂ ଭୂତଭାବନଂ ଅନ୍ନಂ ଈପ୍ସିତಂ ଊର୍ଜସ୍ୱଦ ଭଗବାନ ବାଞ୍ଛତେ ଯଦି। ଏଠି ପୃଥିବୀ କହୁଛନ୍ତି, ଯଦି ତୁମେ କିଛି ବାଞ୍ଛ ଇଚ୍ଛା କରୁଛନ୍ତି ଆପଣ ଯେ ମୁଁ ବ୍ରହ୍ମାଙ୍କ ଦ୍ଵାରା ପ୍ରାପ୍ତ ଯୋଉ ଔଷଧି ଗୁଡ଼ିକ, ଯୋଉ ଦ୍ରବ୍ୟ ଗୁଡ଼ିକ ସାଇତିକି ରଖିଛି ବୋଲି, ତେବେ ଆପଣ ଦୋହନ କରନ୍ତୁ। ତେଣୁ ଆପଣ ଦୋହନ କଲେ ତାହା ପ୍ରାପ୍ତ ହୋଇପାରିବେ। ତେବେ ବର୍ତ୍ତମାନ ସମାଞ୍ଚ କୁରୁ ମହାରାଜନ ଦେବ ପୃଷ୍ଠಂ ଯଥାପୟଃ ଅପର୍ଦାବପି ଭଦ୍ରନ୍ତେ ଉପାବର୍ତ୍ତତେ ମେ ବିଭୋ। ହେ ପ୍ରିୟ ରାଜା, ଆପଣ ମୋର ଉପରି ଭାଗକୁ ଏପରି ଭାବରେ ସମତଳ କରନ୍ତୁ ଯେପରି ବର୍ଷା ଋତୁ ଶେଷ ହୋଇଥିଲେ ସୁଦ୍ଧା ଇନ୍ଦ୍ରଙ୍କ କୃପାରୁ ବର୍ଷା ଜଳକ ମୋରି ଉପରି ଭାଗରେ ସବୁ ସ୍ଥାନରେ ସମଭାବରେ ରହିପାରିବ। ଶସ୍ୟ ଉତ୍ପାଦନ ନିମିତ୍ତ ଏହା ଅନୁକୂଳ ହେବ। ହେ ରାଜା, ଆପଣଙ୍କର ମଙ୍ଗଳ ହେବ। ପୃଥିବୀ ଯେ ଧାରଣ କରନ୍ତି ଧରା, ତେଣୁ ଇଏ ସମସ୍ତଙ୍କୁ ଧାରଣ କରିଥିବାରୁ ସମସ୍ତଙ୍କର ମାତା ପିତା ହେଲେ, ଯଦି ପୃଥିବୀ ମାତା ପିତା ହେଲେ କିଏ? ତାଙ୍କର ଭର୍ତ୍ତା। ତେବେ ତାଙ୍କ ଦ୍ଵାରା ହିଁ ବା ଭଗବାନଙ୍କ ଦ୍ଵାରା ହିଁ ଇଏ ପୃଥିବୀଙ୍କୁ ଦୋହନ କରାଯିବ। ତେଣୁ ବର୍ତ୍ତମାନ ଏଇଠି ପୃଥୁ ମହାରାଜ ଏ ପୃଥିବୀକୁ ସମତଳ କଲେ। ସମତଳ କରି ତାକୁ ସମତଳ ଦ୍ଵାରା କଣ ହବ ନା ଜଳଟା, ବର୍ଷା ଜଳଟା ଶୀଘ୍ର ଆଉ ନିମ୍ନଗାମୀ ହେବ ନାହିଁ। ସେଇଥି ନିମିତ୍ତ ୟାକୁ ସମତଳ କରିବାକୁ ପଡିଲା। ଜଳ ଯଦି ପୃଥିବୀ ଉପରେ ରହେ, ପୃଥିବୀ ଧାରଣ କରେ ଜଳକୁ, ତେବେ ଆମେମାନେ କଣ କରିବା ନା ସେଥିରୁ ବା ଖାଦ୍ୟ ଶସ୍ୟ ଯେତେ ତାହା ଉତ୍ପାଦନ ହେଇପାରିବ। ସମତଳ ଭୂମିରେ ଖାଦ୍ୟ ଶସ୍ୟ ଉତ୍ପାଦନ ହବ, ପାହାଡ ଉପରେ ହେଇପାରୁଛି କି ନାଇଁ, କାରଣ ଜଳର ଅଭାବ। କିନ୍ତୁ ହେଲେ ମଧ୍ୟ ବଡ ବଡ ବୃକ୍ଷମାନେ ତ ଅଛନ୍ତି, ପୁଣି ସେମାନେ ତାଙ୍କର ଶକ୍ତ ଚେର ଦ୍ଵାରା ସେ ଜଳ ସଂଗ୍ରହ କରିପାରନ୍ତି ବା ଜଳ ଧାରଣ କରିବା ତାଙ୍କର କ୍ଷମତା ଅଛି। ଯେଭଳି ଓଟ ମରୁଭୂମିରେ ଜଳ ସଂରକ୍ଷଣ କରିକି 8-10 ଦିନ ବଞ୍ଚିପାରେ ବିନା ଜଳରେ, ଠିକ ସେଇଭଳି ବର୍ତ୍ତମାନ ଏଠି ପୃଥିବୀ କହୁଛନ୍ତି ଯେ ଇନ୍ଦ୍ରଙ୍କ ଦ୍ଵାରା, ଇନ୍ଦ୍ରଙ୍କ କୃପାରୁ ବର୍ଷିତ ଜଳ ମୋର ଉପରି ଭାଗରେ ସବୁ ସ୍ଥାନରେ ସମଭାବରେ ଯେଭଳି ରହିପାରିବ ଓ ଶସ୍ୟ ଉତ୍ପାଦନ ନିମିତ୍ତ ଏହା ଅନୁକୂଳ ହବ। ହେ ରାଜା, ଏହା ଆପଣ କରନ୍ତୁ, ଆପଣଙ୍କର ମଙ୍ଗଳ। ତାପରେ ଇତି ପ୍ରିୟମ ବିହିତମ ବାକ୍ୟମ ଭୁବ ଆଦାୟ ଭୂପତିଃ ବତ୍ସଂକୃତା ମନୁପାଣାତ୍ ଭୂପତିଃ ବତ୍ସଂ କୃତ୍ୱା ମନୁ ପାଶୌ ଅବଦୁହତ ସକଳ ଔଷଧି। ମହାରାଜ ପୃଥିବୀର ଏ ପ୍ରକାର ପ୍ରିୟ ଅର୍ଥାତ୍ ହିତବାକ୍ୟ ଶ୍ରବଣ ପୂର୍ବକ ସ୍ୱୟଂଭୁବ ମନୁକୁ ବତ୍ସା ରୂପରେ ଗ୍ରହଣ କରି ପାଣି ପାତ୍ରରେ, ସ୍ୱୟଂଭୁବ ମନୁକୁ ଗ୍ରହଣ କରି ପାଣି ପାତ୍ରରେ ଅର୍ଥାତ ସ୍ୱହସ୍ତ ରୂପ ପାତ୍ରରେ ସମସ୍ତ ଔଷଧି ଓ ଖାଦ୍ୟ ଶସ୍ୟ ଦୋହନ କଲେ।
ତେବେ ଆମେ ଏଠି ଟିକେ ଆଲୋଚନା କରିବା ଯେ ଭଗବାନ ଶ୍ରୀକୃଷ୍ଣ ଉପନିଷଦକୁ ଦୋହନ କଲେ। ଉପନିଷଦକୁ ଦୋହନ କରି ଅର୍ଥାତ୍ ସେଥିରୁ ସାର ସାର ଜିନିଷ ଗ୍ରହଣ କଲେ। କାହା ମାଧ୍ୟମରେ ନା ଅର୍ଜୁନକୁ ମାଧ୍ୟମ କରି ଆମକୁ ପ୍ରଦାନ କରିଛନ୍ତି। ଆଉ ସମସ୍ତ ଶାସ୍ତ୍ରକୁ କିଏ ଦୋହନ କରିଛନ୍ତି? ଶୁକଦେବ ଗୋସ୍ୱାମୀ। ଚାରିବେଦ ଦଧି ଭାଗବତ ନବନୀତ ମନ୍ଥିଲେନ ଶୁକ ପାନ କଲେ ପରୀକ୍ଷିତ। ତେବେ ଚାରିବେଦକୁ ମନ୍ଥନ କରି ଏଥିରୁ ସାର ସାର ଜିନିଷ ଗ୍ରହଣ କରି ପରୀକ୍ଷିତଙ୍କୁ ବତ୍ସା କରି ଶୁକଦେବ ଗୋସ୍ୱାମୀ ପ୍ରାପ୍ତ ହୋଇଥିଲେ ଏବଂ ଜଗତକୁ ପ୍ରାପ୍ତ କରେଇଲେ। ନିଗମ କଳ୍ପତରୁ ଗଳିତ ଫଳಂ ଶୁକମୁଖାଦ ଅମୃତ ଦ୍ରବ ସଂଯୁତମ ପିବତ ଭାଗବତ ରସମାଳୟ ମୁହୁରହୁ ରସିକା ଭୁବି ଭାବୁକା। ତେବେ ଭୁବି ଭାବୁକ ମାନେ ଭକ୍ତଗଣ, ବୈଷ୍ଣବଗଣ ଏ ଶୁକଦେବ ଗୋସ୍ୱାମୀଙ୍କ ମୁଖାର ବିନ୍ଦରୁ ଏ ଯୋଉ ଭାଗବତ ନିର୍ଗତ ହେଇଛି କିଭଳି ନା ପରୀକ୍ଷିତ ମହାରାଜକୁ ମାଧ୍ୟମ କରି। ପରୀକ୍ଷିତ ମହାରାଜ ପ୍ରଶ୍ନ କରିଛନ୍ତି, ବିଦୁର ପ୍ରଶ୍ନ କରିଛନ୍ତି, ବିଦୁର ପ୍ରଶ୍ନ ଏଭଳି ପ୍ରଶ୍ନ କରି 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 ମାନେ ମୈତ୍ର ମୁନିଙ୍କ ଠାରୁ ସବୁ ଆଦାୟ କରିଛନ୍ତି। ସେଇଭଳି ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଶ୍ନ କରି କରି ପରୀକ୍ଷିତ ମହାରାଜ ଅନେକ ପ୍ରଶ୍ନ ଉତ୍ତର ଆମ ପାଇଁ ଛାଡି ଯାଇଛନ୍ତି, ଅନେକ ସମସ୍ୟାର ସମାଧାନ ଆମ ପାଇଁ ଛାଡି ଯାଇଛନ୍ତି। ତେବେ ଏଇଭଳି ଏମାନଙ୍କ ମାଧ୍ୟମରେ ଆମେ ଏସବୁ ପ୍ରାପ୍ତ ହେଇଛେ। ବର୍ତ୍ତମାନ ମନୁ ବତ୍ସା ରୂପରେ ପୃଥିବୀକୁ ଦୋହନ କଲେ ଆଉ ପାଣି ପାତ୍ରରେ ଅର୍ଥାତ କରରେ ସମସ୍ତ ଔଷଧି ଦୋହନ କଲେ। ତେବେ ରାଜା ପୃଥୁ ବୁଦ୍ଧିମାନ ବ୍ୟକ୍ତିଗଣ, ରାଜା ପୃଥୁଙ୍କ ଭଳି ବୁଦ୍ଧିମାନ ବ୍ୟକ୍ତିଗଣ ମଧ୍ୟ ପୃଥିବୀରୁ ସାର ଗ୍ରହଣ କଲେ। ବାସ୍ତବିକ ରାଜା ପୃଥୁଙ୍କ ପଦାଙ୍କ ଅନୁସରଣ କରି ପ୍ରତ୍ୟେକ ଏ ସୁଯୋଗ ନେଲେ ଏବଂ ସେମାନେ ନିଜ ନିଜର କାମନା ଅନୁଯାୟୀ ପୃଥିବୀକୁ ଦୋହନ କରି ଇପ୍ସିତ ବସ୍ତୁ ପ୍ରାପ୍ତ ହେଲେ। ଆଗରୁ କାହିଁ ପ୍ରାପ୍ତ ହଉନଥିଲେ? ଆଗରୁ କାହିଁ ପ୍ରାପ୍ତ ହଉନଥିଲେ ନା ଆଗରୁ ପୃଥିବୀ ସ୍ୱେଚ୍ଛାଚାରୀ ହେଇଯାଇଥିଲା। ପୃଥିବୀ ଏଇମାନଙ୍କର ଲକ୍ଷଣ ସବୁ ଦେଖିକରି ସିଏ ତାର ଜିନିଷ ଗୁଡ଼ିକ ତା ଭିତରେ ଲୁଚେଇକି ରଖିଥିଲା। ଯେତେ ଏମାନେ ଚେଷ୍ଟା କରିପାରୁନଥିଲେ ତାକୁ ଦହନ କରି ବା ତାକୁ ଆୟତ୍ତ କରି ସେ ଜିନିଷରୁ ସେ ଜିନିଷକୁ ଆଣିବା ପାଇଁ। ପୃଥିବୀ ଗର୍ଭ ଭିତରେ ଅନେକ ଅନେକ ପ୍ରକାର ଧାତୁ ପଦାର୍ଥ ସବୁ ଅଛି। ବ୍ୟକ୍ତିଗତ ଭାବେ ତୁମେ ସୁନା ଖଣି ଖୋଳିକି ସୁନା ଉତ୍ତୋଳନ କରିପାରିବ କି? ତେଣୁ କୌଣସି ରାଜା ହୁଅନ୍ତୁ ବା ସମ୍ରାଟ ହୁଅନ୍ତୁ, ସେମାନେ ବା କୌଣସି ସରକାର ହୁଅନ୍ତୁ, ଏମାନେ ପୃଥିବୀରୁ ଏଇ ସବୁ ଜିନିଷ ଆଦାୟ କରିପାରିବେ। ତେବେ ଏଠି ମନକୁ ମାଧ୍ୟମ କରି ଔଷଧି ଏବଂ ବୁଦ୍ଧିମାନ ବ୍ୟକ୍ତି ଗଣଙ୍କ ମାଧ୍ୟମ କରି ଇପ୍ସିତ ବସ୍ତୁ ଲାଭ କରିଛନ୍ତି ବୋଲି ଏଠି କୁହାଯାଇଛି। ଇପ୍ସିତ ବସ୍ତୁ ଯାହା ଯଜ୍ଞ ପାଇଁ ଦରକାର। ତାପରେ ମହାନ ଋଷିଗଣ ବୃହସ୍ପତିଙ୍କୁ ବତ୍ସା କରି ବାକ୍ୟ ମନ ଶ୍ରବଣକୁ ବିଶୁଦ୍ଧ କରିବା ନିମିତ୍ତ ଇନ୍ଦ୍ରିୟ ରୂପ ପାତ୍ରରେ ପୃଥିବୀଙ୍କ ଠାରୁ ପବିତ୍ର ବେଦ ରୂପ ଦୁଗ୍ଧ ଦୋହନ କଲେ। ଆଚ୍ଛା, ଆମେ ପୃଥିବୀରେ ଅଛେ ବୋଲି ଆମେ ଏକ ଶରୀର ଧାରଣ କରୁଛେ। ଆମେ ପୃଥିବୀରେ ଅଛେ, ଜନ୍ମ ଲାଭ କରିଛେ। ପୃଥିବୀରୁ ଯୋଉ ଜିନିଷ ମିଳୁଛି, ଖାଦ୍ୟ, ଜଳ, ବାସସ୍ଥାନ, ଏହା ଯୋଗୁଁ ଆମେ ଆମର ଶରୀର ବୃଦ୍ଧି ହଉଛି, ଆମ ଇନ୍ଦ୍ରିୟ ଗୁଡାକ ବିକଶିତ ହଉଛି। ପୃଥିବୀ ଉପରେ ଅଛି। ତେଣୁ ଏଇଠି କୁହାଗଲା ଯେ ବୃହସ୍ପତିଙ୍କୁ ମାଧ୍ୟମ କରି ଇନ୍ଦ୍ରିୟ ରୂପ ପାତ୍ରରେ ବେଦ ରୂପ ଦୁଗ୍ଧ ଅର୍ଥାତ ଜ୍ଞାନ ରୂପକ ଦୁଗ୍ଧ, ଯୋଉ ଜ୍ଞାନଟା ସେତେବେଳେ ଲୁକାୟିତ ଭାବରେ ଥିଲା ବା କେହି ତାକୁ ଧାରଣ କରିପାରୁ ନଥିଲେ, କାରଣ ରାଜା ବେଣଙ୍କର ଅତ୍ୟାଚାର ଯୋଗୁଁ ପୃଥିବୀ ତାହା ରଖିଥିଲା। ବର୍ତ୍ତମାନ ବୃହସ୍ପତିଙ୍କ ଦ୍ୱାରା ଏ ଜିନିଷଟା ସମସ୍ତେ ପ୍ରାପ୍ତ ହେଲେ। କୃତ୍ୱାବଶ୍ୟಂ ସୁରଗଣା ଇନ୍ଦ୍ର ସୋମಂ ଦୁଦହନಂ ହିରଣ୍ମୟନ ପାତ୍ରେଣ ବୀର୍ଯ୍ୟಂ ଅଜୋ ବଳಂ ପୟଃ। ତେବେ ଓଜ ବା ଇନ୍ଦ୍ରିୟ ଆଉ ଇନ୍ଦ୍ରିୟ ରୂପକ ବଳ, ଇନ୍ଦ୍ରିୟ ରୂପକ ବଳ ନା ଇନ୍ଦ୍ରିୟ ରୂପକ ବଳ ପାଇଁ ଯାହା ଦରକାର ସେ ଜିନିଷ ମଧ୍ୟ ଏ ପୃଥିବୀରୁ କା ଦ୍ୱାରା ନା ଇନ୍ଦ୍ରଙ୍କ ଦ୍ୱାରା ପ୍ରାପ୍ତ ହେଲେ। ଇନ୍ଦ୍ର ହେଲେ ଶାରୀରିକ ବଳର ଉଦାହରଣ, ଇନ୍ଦ୍ରିୟ ବଳର ଇନ୍ଦ୍ର ହେଲେ ଉଦାହରଣ। ଇନ୍ଦ୍ରିୟକୁ ବିଭିନ୍ନ ପ୍ରକାର ଶାରୀରିକ ବଳ ସେ ଯୋଗାନ୍ତି, ଆଉ ବୃହସ୍ପତି ଜ୍ଞାନ ବଳ ଯୋଗାନ୍ତି। ତେବେ ଏଇଠୁ କଣ କୁହାଗଲା ନା ହିରଣ୍ମୟନ ପାତ୍ରେଣ, ସ୍ୱର୍ଣ୍ଣ ରୂପକ ପାତ୍ରରେ ଏଇ ଯୋଉ ଇନ୍ଦ୍ରିୟ ରୂପକ, ଇନ୍ଦ୍ରିୟ ବଳ ରୂପକ ଶକ୍ତି ବର୍ତ୍ତମାନ ସଂଗ୍ରହ କରାଗଲା। ତାପରେ ଦତ୍ୟଦାନବାବସ୍ଥಂ ପ୍ରହ୍ଲାଦଂ ଅସୁର ଅର୍ଷଭಂ ବିଧାୟା ଦୁହନ କ୍ଷୀରಂ ଅୟಂ ପାତ୍ରେଣ ସୁରାସବମ୍। ଦିତିପୁତ୍ର ଦୈତ୍ୟ ଅସୁରଗଣ ଅସୁରକୁଳ ଶ୍ରେଷ୍ଠ ପ୍ରହ୍ଲାଦଙ୍କୁ ବଶ କରି ଲୌହ ପାତ୍ରରେ ସୁରା ଓ ଆସବ ରୂପ୍ତ ଦୁଗ୍ଧ ଦୋହନ କଲେ। ଏ ସୁରା କୋଉଠୁ ଆସେ? ମଧ୍ୟ ଏ ପୃଥିବୀରେ ଅଛି। ଏଇଠି ପିତା ଅଛି, ଏଇଠି ମିଠା ଅଛି, ଏଇଠି ଅମୃତ ଅଛି, ଏଇଠି ବିଷ ଅଛି, ସବୁ କିଛି ଅଛି। ତେବେ ଲିମ୍ବ ଗୋଟିଏ ବୃକ୍ଷ, ସେ ବୃକ୍ଷ ନା ସେ ତିକ୍ତ ଜିନିଷ ଏକ ବୃକ୍ଷ ଯାହା ଏ ପୃଥିବୀରୁ କଣ ଗ୍ରହଣ କରେ? ମିଷ୍ଟ ଦ୍ରବ୍ୟଟା ଗ୍ରହଣ କରେ। ଇଏ ତିକ୍ତ ଦ୍ରବ୍ୟ ଗ୍ରହଣ କରେ, ସେ ମିଷ୍ଟ ଦ୍ରବ୍ୟ ଦହନ କରେ, ଗ୍ରହଣ କରେ। ଆମେ ତା ଦ୍ୱାରା ଆଖୁକୁ ମାଧ୍ୟମ କରି ଆମେ ମିଠା ଦ୍ରବ୍ୟ ପାଉଛେ, ଲିମ୍ବକୁ ଆଶ୍ରୟ କରି ତିକ୍ତ ଦ୍ରବ୍ୟ ପାଉଛେ। ତେବେ ଏଠି ଦୋହନ କଲେ କୋଉମାନେ? ଲିମ୍ବ ବୃକ୍ଷ ଦୋହନ କଲା କଣ? ତିକ୍ତ ଦ୍ରବ୍ୟଟା। ଆଖୁ ଦୋହନ କଲା କଣ? ପୃଥିବୀରୁ ମିଷ୍ଟ ଦ୍ରବ୍ୟ। ଆମେ ତ ଡାଇରେକ୍ଟ ମାଟିରେ ମୁହଁ ଲଗେଇକି ଆଉ ମିଠା ଚାଟିକି ଖାଇପାରିବାନି, ଆମେ ଆଖୁ ଦ୍ଵାରା ଆମେ ମିଠା ପ୍ରାପ୍ତ ହଉଛେ। ତେବେ ସୁରା ମଧ୍ୟ ସେଥିରୁ ତିଆରି। ସୁରା କୋଉଥିରୁ ତିଆରି? ଗୋଟେ କାଦମ୍ବିନୀ ସୁରା ଅଛି, କାଦମ୍ବିନୀ ବଳରାମ ପିଉଥିଲେ କାଦମ୍ବିନୀ ସୁରା। ସେଟା କୋଉଠୁ ମିଳେ କିଏ ଜାଣିଛନ୍ତି? ସେଟା କଦମ୍ବ ଗଛରୁ ମିଳେ। ସେଇ ସୁରାଟା କଦମ୍ବ ଗଛରୁ ମିଳେ। ତେବେ କଦମ୍ବ ଗଛର ମଧ୍ୟ ସେ ପୃଥିବୀରୁ ସେ ଜିନିଷଟା ଗ୍ରହଣ କରୁଛି, ସେଇ ଯୋଉ ରସଟା। ଯଦି କୌଣସି କଦମ୍ବ ଗଛରେ ଗୋଟିଏ ଟିକିଏ କଣା କରିକି ଗୋଟେ ଲବଙ୍ଗଟାକୁ ସେଥିରେ ଗେଞ୍ଜିକି ଲଗେଇକି ରଖିଦେବେ ଏବଂ କିଛି ସମୟ ପରେ ତାହା ଗ୍ରହଣ କରିବେ, ତାହା ଆପଣଙ୍କୁ ନିଶା କରେଇବ। ଆଉ କଣ? ମହୁଲ ଗୋଟେ ଜିନିଷ, ମହୁଲ ଆପଣ ଜାଣିଥିବେ, ଆମ୍ବ ମହୁଲ, ମହୁଲରୁ ମହୁଲି ତିଆରି ହୁଏ। ଏଇମାନେ କୋଉମାନେ ନା ଆଦିବାସୀ ମାନେ ସେ ମହୁଲକୁ ତାକୁ ବତୁରେଇକି ବତୁରେଇ ବତୁରେଇ ତାକୁ ପୋଚ କରିବେ। ସେ ପୋଚଟାକୁ କଣ କରିବେ ନା ତାକୁ ନିଆଁରେ ବସେଇବେ। ନିଆଁରେ ବସେଇଲେ ତାର ସେ ଯୋଉ ବାଷ୍ପଟା ହବ, ବାଷ୍ପଟାକୁ କଣ କରିବେ ନା ଗୋଟେ ପାଇପ ଦ୍ଵାରା ଅନ୍ୟ ଏକ ପାତ୍ରରେ, ଥଣ୍ଡା ପାତ୍ରରେ ତାକୁ ଗ୍ରହଣ କରିବେ। ତେବେ ଏଇ ଯୋଉ ମହୁଲ ଯୋଉ ଗୁଣଟା ଗ୍ରହଣ କଲା, ଏଇଟା କୋଉଠୁ? ଏଇ ପୃଥିବୀରୁ। କଦମ୍ବ ଏଇ ପୃଥିବୀରୁ। ତେବେ ଏଇଭଳି ସମସ୍ତେ ଗ୍ରହଣ କରୁଛନ୍ତି ଏଇ ପୃଥିବୀରୁ। ଆଚ୍ଛା, ତେବେ ଗନ୍ଧର୍ବ ଅପ୍ସରା ଲୋକର ଅଧିବାସୀଗଣ ବିଶ୍ୱାବସୁଙ୍କୁ ବଶ୍ଚ କରି ପଦ୍ମପାତ୍ରରେ ଗାନ୍ଧର୍ବମୟୀ ଗାନ ଓ ବାଙ୍କ ମାଧୁର୍ଯ୍ୟ ତତ୍ ସହିତ ସୌନ୍ଦର୍ଯ୍ୟ ରୂପ ଦୁଗ୍ଧ ଦୋହନ କଲେ।
ଗନ୍ଧର୍ବ ଏବଂ ଅପ୍ସରା ମାନେ ଅପ୍ସରା ଲୋକର ଅଧିବାସୀ ଗଣ ବିଶ୍ୱାବସୁକୁ ବତ୍ସା କରି ପଦ୍ମମୟ ପାତ୍ରରେ ଗନ୍ଧର୍ବ ସମ୍ବନ୍ଧୀ ଗାନ ଓ ବାକ୍ ମାଧୁର୍ଯ୍ୟ ତତ୍ସହିତ ସୌନ୍ଦର୍ଯ୍ୟ ରୂପ ଦୁଗ୍ଧ ଦୋହନ କଲେ। ଗୋଟେ ବ୍ୟକ୍ତି ସୌନ୍ଦର୍ଯ୍ୟ ହେବାକୁ ଚାହୁଁଛି, ତାର କିଭଳି ତାର ସୌନ୍ଦର୍ଯ୍ୟ ବୃଦ୍ଧି ହବ, ଏସବୁ ଜିନିଷ ବା ତା ଶରୀର ଯେଭଳି ରାଜା ପୃଥୁଙ୍କ ଶରୀରରୁ ଏ ପାପ ଗୁଡାକ ପଳେଇବାରୁ ବୈଷ୍ଣବ ମାନଙ୍କର ବା ବ୍ରାହ୍ମଣ ମାନଙ୍କ ସ୍ପର୍ଶରେ ଏ ପାପଟା ନିର୍ଗତ ହୋଇଯିବାରୁ ତାଙ୍କଠୁ ଭଗବାନ ପୃଥୁ ଆବିର୍ଭୂତ ହେଲେ। ଠିକ ସେଇଭଳି ଏ ଶରୀର ମଧ୍ୟରେ ଅନେକ ଜିନିଷ ଅଛି, ନକାରାତ୍ମକ ଜିନିଷ, ସେଗୁଡ଼ିକ ଯଦି ଶରୀରରୁ ଚାଲିଯାଏ ତାହେଲେ ଆମ ଶରୀରର ଗୋଟେ କାନ୍ତି ଅଛି, ଶରୀରର ଗୋଟେ ସ୍ୱକାନ୍ତି ଅଛି, ସେଇଟା ବୃଦ୍ଧି ପ୍ରାପ୍ତ ହବ। କାହିଁକି ନା ୟା ଭିତରେ ଗୋଟେ ଚିନ୍ମୟ ସତ୍ତା ଅଛି, ଚିନ୍ମୟ କଣିକା ଅଛି, ଭଗବତ ବ୍ରହ୍ମ ର ଅଂଶ ଅଛି, ବ୍ରହ୍ମ କଣିକା ଅଛି। ତେଣୁ ଏ କାନ୍ତିଟା ନିଶ୍ଚିତ ଭାବେ ବାହାରକୁ ପ୍ରକାଶିତ ହେବ। ତେଣୁ ଏଥିପାଇଁ କଣ କରାଯିବ ନା ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ଅଛି, ତାକୁ ଯିଏ ସେବନ କରେ ଆଉ ତାକୁ ଯିଏ ବ୍ୟବହାର କରେ ତାର ଶରୀରର କାନ୍ତି ବୃଦ୍ଧି ପାଇବ। ତେଣୁ ସେଥିପାଇଁ କଣ ନା ଚନ୍ଦନ, ହଳଦୀ, କୁଙ୍କୁମ, କସ୍ତୁରୀ ଏଭଳି ସବୁ ସେତେବେଳେ ସ୍ତ୍ରୀ ଲୋକମାନେ ସବୁ ବ୍ୟବହାର କରନ୍ତି, ରାଜା ମହାରାଜା ମାନେ ସବୁ ବ୍ୟବହାର କରନ୍ତି, ଶରୀରରେ ଲେପନ କରନ୍ତି। ତଦ୍ୱାରା ତାଙ୍କର କାନ୍ତି, ଶାରୀରିକ କାନ୍ତି ବୃଦ୍ଧି ପ୍ରାପ୍ତ ହୁଏ। ଆଉ ଏଭଳି ଏକ ଅଛି ଯୋଉଟା କି ଗୋଟେ ବଚ ଅଛି, ବଚ ଯଦି ଖାଇବା ତାହେଲେ ଆମର କଣ୍ଠ ସ୍ୱର ଅତି ସୁନ୍ଦର ହବ ବଚ ଖାଇଲେ। ବାଙ୍କ ମାଧୁରୀ ଏବଂ ଇତ୍ୟାଦି ଇତ୍ୟାଦି ଜିନିଷ ସବୁ ପ୍ରକାର ବ୍ୟବସ୍ଥା ଅଛି ପୃଥିବୀରେ, ଭଗବାନଙ୍କ ଦ୍ଵାରା ସବୁ ପ୍ରକାର ବ୍ୟବସ୍ଥା ଅଛି। କିନ୍ତୁ ସେ ସବୁ ଜାଣିବା କିଭଳି, ଆମେ ତ ଏମିତି ଜାଣିପାରିବାନି ନା। ତେଣୁ ଯିଏମାନେ ଅଛନ୍ତି କବିରାଜ ବା ଯୋଉମାନେ ଆୟୁର୍ବେଦୀୟ ବିଶାରଦ, ସେଇମାନଙ୍କ ଦ୍ଵାରା ହିଁ ଆମେ ଜାଣି ବା ତାଙ୍କ ମାଧ୍ୟମ କରି ଆମେ ଏଇ ଜିନିଷ ଯିଏ ଚେଷ୍ଟା କରିବ ସେ ପ୍ରାପ୍ତ ହେବ। ତେବେ ଏଇଠି ଗୋଟେ କଥା କୁହାଗଲା ଯେ ଏଇ ଯୋଉ ଭୂତ ଜିନିଷଟା, ଏଠି ପ୍ରପାତ ଗୋଟେ ଜିନିଷ ଦେଇଛନ୍ତି ଯେ ୟା ପରେ ବସେନ ପିତର ଅର୍ଜମା କାବ୍ୟ କ୍ଷୀରଂ ମଧୁକ୍ଷତ ଆମ ପାତ୍ରେ ମହାଭାଗା ଶ୍ରଦ୍ଧୟା ଶ୍ରାଦ୍ଧ ଦେବତା। ଆମ ପାତ୍ରେ ଅପକ୍ୱ ମୃଣୟ ପାତ୍ରରେ ବା କଞ୍ଚା ମାଟି ପାତ୍ରରେ, କଞ୍ଚା ମାଟି ପାତ୍ରରେ। ତେବେ ଏଠି ବିଦୁରଙ୍କୁ ମୈତ୍ରେୟ ମୁନି କହୁଛନ୍ତି ଶ୍ରାଦ୍ଧ ଦେବତା ବା ପିତୃଗଣ, ପିତୃଲୋକର ଅଧିବାସୀଗଣ ଅର୍ଜମାଙ୍କୁ ବତ୍ସ କରି ଅପକ୍ୱ ମୃଣୟ ପାତ୍ରରେ ଶ୍ରଦ୍ଧା ସହକାରେ କବ୍ୟ ଅର୍ଥାତ ପିତୃଗଣଙ୍କର ଅନ୍ନରୂପ ଦୁଗ୍ଧ ଦୋହନ କଲେ। କାହାକୁ ନା ଭିଜା ମାଟିକୁ ମାଧ୍ୟମ କରି ପିତୃଗଣ ସେଥିରେ ତାଙ୍କର ଯାହା ପ୍ରାପ୍ୟ ଜିନିଷ ବା ତାଙ୍କର ଯୋଉଟା ଅନ୍ନ ସେଇଟାକୁ ସେ ଗ୍ରହଣ କଲେ। ତେବେ ଆମର ଏଇଠି ଗୋଟେ ଅଛି ଭଗବତ ଗୀତାର ତ ପିତୃ ଜାଣନ୍ତି ପିତୃବ୍ରତା, ଯେଉଁମାନେ ସ୍ୱ ସ୍ୱ ପରିବାର କଲ୍ୟାଣରେ ବ୍ରତୀ ହୋଇଥାନ୍ତି ସେମାନେ ପିତୃବ୍ରତା ବୋଲି ସେମାନଙ୍କୁ କୁହାଯାଏ। ତେବେ ଏଇ ଯୋଉ ପିତୃମାନେ ଯୋଉମାନେ ଆମକୁ ସୃଷ୍ଟି କରିଛନ୍ତି ସେମାନଙ୍କର କଲ୍ୟାଣ ନିମିତ୍ତ, କାରଣ ସେମାନେ ମୃତ୍ୟୁ ପରେ କେହି କେହି ସିଧା ଅନ୍ୟ ଏକ ଶରୀର ପ୍ରାପ୍ତ ହୁଅନ୍ତି, ତାହା ଉନ୍ନତ ହେଇପାରେ, ଅନୁନ୍ନତ ଶରୀର ହେଇପାରେ, କେହି କେହି ଭୂତ ଶରୀର ପ୍ରାପ୍ତ ହୁଅନ୍ତି। ତେବେ ଭୂତ ଶରୀର କୌଣସି ପ୍ରକାର ତାର ସ୍ଥୂଳ ଶରୀର ନୁହେଁ, ସେ ସ୍ଥୂଳ ଶରୀର ସିନା ସବୁ କିଛି ଗ୍ରହଣ କରିପାରେ, ସୂକ୍ଷ୍ମ ଶରୀରରେ ସବୁ ଗ୍ରହଣ କରିପାରିବ ନାହିଁ। ତେଣୁ ଏମାନଙ୍କ ଦ୍ଵାରା ପ୍ରଦତ୍ତ ଏଇ ଯୋଉ ଯଜ୍ଞର ଯୋଉ ଆଭାସ, ଏ ଆଭାସଟା ସେମାନେ ଗ୍ରହଣ କରନ୍ତି। ଆଉ ଏଇ ଯୋଉ ପିତୃ ଆମର ଅନ୍ନ ପିଣ୍ଡ ଇତ୍ୟାଦି ଦିଆଯାଏ ପିତୃଙ୍କ ଉଦ୍ଦେଶ୍ୟରେ, ସେମାନେ ସେ ସବୁ ତାର ବାସ୍ନାଟା ଗ୍ରହଣ କରନ୍ତି।
ଏସବୁ ଗ୍ରହଣ କରନ୍ତି। ତେଣୁ ଏଇଠି ପ୍ରଭୁପାଦ କହିଛନ୍ତି ନା, ବିଷ୍ଣୁଙ୍କ ପାଦ ପଦ୍ମରେ ପିଣ୍ଡ ଅର୍ପଣ କଲେ ତାହାର ପିତା ଆଉ ଭୂତ ହୁଅନ୍ତି ନାହିଁ, ଏକ ସ୍ଥୂଳ ଶରୀର ସେମାନେ ପ୍ରାପ୍ତ ହୁଅନ୍ତି। ଅବଶ୍ୟ ଯେଉଁ ବ୍ୟକ୍ତି ବରାବର ବିଷ୍ଣୁ ଓ କୃଷ୍ଣ ପ୍ରସାଦ ସେବନ କରୁଥାନ୍ତି, ସେ ଭୂତ ହେବାର ବା ମାନବେତର ଯୋନି ଲାଭ କରିବାର ଅବକାଶ ପ୍ରାୟ ନଥାଏ, ଯେଉଁମାନେ କୃଷ୍ଣ ପ୍ରସାଦ ଗ୍ରହଣ କରୁଛନ୍ତି। ଏଠି ଗୋଟେ ଉପନିଷଦର ଗୋଟେ ଉଦାହରଣ କିଏ ଗୌରଗୋବିନ୍ଦ ସ୍ୱାମୀ ମହାରାଜ ଦିଅନ୍ତି ଯେ କେତେକ ବ୍ରାହ୍ମଣ ଯାଉଥିଲେ, ଇଏ ଗଲା ବେଳକୁ ଗୋଟେ ଇଏ ବଢା ହେଇଥିଲା, କଣ କହିଲେ ଆମର ପ୍ରେତଙ୍କୁ ଯୋଉଟା ଦିଆଯାଏ, ମୃତ ବ୍ୟକ୍ତି ମରିଯାଇଥିବା ପରେ ତାର କ୍ରିୟା ଯେତେବେଳେ ଚାଲୁଥାଏ ସେଇ ସମୟରେ ତାକୁ ଗୋଟେ ଗାଁ ମୁଣ୍ଡରେ ସବୁ ଦିଅନ୍ତି, କଣ ସବୁ ଯାହା କିଛି ଭଲ ମନ୍ଦ କରିଥିବେ ସେ ସବୁ ତାକୁ ତା ପାଇଁ ସବୁ ସେଠି ଦିଅନ୍ତି ଗାଁ ମୁଣ୍ଡରେ ଦେବାଟରେ। ତେଣୁ ଏମାନେ ତ ଯାଉଥିଲେ ବାଟରେ, ଏମାନଙ୍କର ଲୋଭ ହେଇଗଲା ଯେ ଭଲ ଭଲ ଦ୍ରବ୍ୟ ତ ଏଥର ହେଇଛି ସବୁ, ଆଉ ଇଏ ପୁରୀ ତରକାରୀ, ହାଲୁଆ, ଦହି ବୁନ୍ଦି ଆଉ ତାଡିଆ ଫାଡିଆ ଏସବୁ ସବୁ ହେଇଛି। ତେଣୁ ସେ ଲୋଭ ନ ସମ୍ଭାଳି ନ ପାରିକି ସେ ସବୁ ଭକ୍ଷଣ କରିଦେଲେ। ତେବେ ଯେତେବେଳେ ଭକ୍ଷଣ କରିଦେଲେ, ତେଣୁ ମୃତ୍ୟୁ ପରେ ସେମାନେ ଏଇ ପ୍ରେତ ଯୋନି ପାଇଲେ। କହିଲେ କେଡ଼େ ବଡ ଭୁଲ କଲେ ଆମେ ବ୍ରାହ୍ମଣ, ଆମେ ବାଟରେ ଯିବା ଲୋକ, ସେଇଟା ଆମେ ଗ୍ରହଣ କରିବାରୁ ବର୍ତ୍ତମାନ ପ୍ରେତ ହେଲୁ। ତେବେ ଉଦ୍ଧାର ପାଇବୁ କେମିତି? ବର୍ତ୍ତମାନ ଚାହିଁଲେ ତ ଆଉ ଖାଇପାରୁନୁ, କାରଣ ତାଙ୍କର ଆଉ ସବୁ ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ନାହିଁ ଯେ କୋଉ ଜିନିଷଟା ସେଇଟା ସ୍ଥୂଳ ଶରୀର ଥିଲା ବୋଲି ସିନା ବାଟରେ ଗ୍ରହଣ କରିଦେଲେ। ତେବେ କଣ କରିବା, କଣ କରିବା? ତେବେ କୌଣସି ମତେ ବୈଷ୍ଣବ ମାନଙ୍କର ସେବା କଲେ ଏଥିରୁ ମୁକ୍ତି ପାଇବା। ତେଣୁ ଏକଦା ମରୁ ଅଞ୍ଚଳରେ ଏ ବୈଷ୍ଣବ ମାନେ ଯିବା ସମୟରେ ତାଙ୍କର ସେବା କରିବା ନିମିତ୍ତ ଏମାନେ କଣ କଲେ ନା, କେହି ଜଣେ ବୃକ୍ଷ ରୂପ ଧାରଣ କରିଦେଲା, ତାଙ୍କୁ ଛାୟା ପ୍ରଦାନ କଲା। ଆଉ କେହି କେହି କଣ କଲା ନା ଜଳ ହେଲା, ସେ ଜଳ ଗ୍ରହଣ କଲେ। ଏଭଳି ଭାବରେ ଯେତେବେଳେ ତାଙ୍କର ସେବା କଲେ, ଶେଷରେ ସେମାନେ କହିଲେ, ଭାବିଲେ ଏମାନେ କିଏ, ଏଇ ଯୋଉ ବାଟ ଆମେ ତ ଏଇପଟେ ଯିବା ଆସିବା କରୁଛୁ, କେତେବେଳେ ଏସବୁ ଜିନିଷ ଦେଖୁନଥିଲୁ, ଆଜି କଣ ଏଠୁ ତାଙ୍କୁ ଏଠୁ ସେମାନେ ତାଙ୍କ ସାଧନ ବଳରେ ଜାଣିପାରିଲେ ଯେ ଏମାନେ ହଉଛନ୍ତି ଇଏ ଅଶରୀର ବା ପ୍ରେତ। ତେଣୁ ସେମାନେ କହିଲେ ହଉ ଠିକ ଅଛି, ତୁମେ ବର୍ତ୍ତମାନ ଏ ଯନ୍ତ୍ରଣାଦାୟକ ଯୋଉ ପ୍ରେତ ଶରୀରରୁ ତୁମେ ମୁକ୍ତ ହୋଇଗଲ। ତେବେ ସେମାନଙ୍କର ଏଇ ଉଚ୍ଚିଷ୍ଟ ସେମାନେ ଗ୍ରହଣ କରି ଏ ପ୍ରେତମାନେ ବର୍ତ୍ତମାନ ସେ ପ୍ରେତ ଉଚ୍ଚିଷ୍ଟ ଗ୍ରହଣ କରିବାରୁ ପ୍ରେତ ହେଇଥିଲେ, ବୈଷ୍ଣବଙ୍କର ଉଚ୍ଚିଷ୍ଟ ଗ୍ରହଣ କରିବାରୁ ବର୍ତ୍ତମାନ ବୈଷ୍ଣବ ହେଇଗଲେ, ସେଥିରୁ ମୁକ୍ତ ହେଇଗଲେ। ଏ କଥା ମଧ୍ୟ ଧୁନ୍ଧୁମାରୀ ଚରିତ୍ରରେ ଅଛି। ତେବେ ଏସବୁ ସତ୍ୟ ଜିନିଷ। ତେଣୁ ସେଇଥିପାଇଁ ଆମର କୃଷ୍ଣ ଚେତନା ମାର୍ଗରେ ଆମେ କୃଷ୍ଣ ପ୍ରସାଦ ବ୍ୟତୀତ ଅନ୍ୟ କୌଣସି ଜିନିଷ ଗ୍ରହଣ କରିବା ଉଚିତ ନୁହେଁ। ତାପରେ ପ୍ରକଳ୍ପ ବସ୍ତ କପିଳಂ ସିଧା ସଂକଳ୍ପ ନାମ ସିଦ୍ଧିଂ ନଭସି ବିଦ୍ୟାଞ୍ଚ ଯେ ଚ ବିଦ୍ୟାଧରା ଆଦୟ। ତେଣୁ ବିଦ୍ୟାଧର ମାନେ ଅଛନ୍ତି ଯୋଉମାନେ ଶୂନ୍ୟରେ ଉଡ଼ି ପାରନ୍ତି, ସେମାନେ କଣ କରନ୍ତି ନା କାହାକୁ ନା କପିଳ ମୁନିକୁ, କପିଳ ମୁନିଙ୍କ ଦ୍ଵାରା ସିଏ ପ୍ରାପ୍ତ ହେଲେ ଏଇ ବିଦ୍ୟା ଗୁଡ଼ିକ, କପିଳ ମୁନିଙ୍କ ଦ୍ଵାରା ଏ ବିଦ୍ୟା ପ୍ରାପ୍ତ ହେଲେ। ତେଣୁ କପିଳ ମୁନି, ତେଣୁ ବିଦ୍ୟାଧର କଣ ନା ବିଦ୍ୟାଧର ଅର୍ଥାତ ଏଇ ଯୋଉ ମାନେ ସିଦ୍ଧି ଲାଭ କରିବାକୁ ଚାହୁଁଛନ୍ତି, ଅଷ୍ଟାଙ୍ଗ ଯୋଗ ଅଭ୍ୟାସ କରୁଛନ୍ତି, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ଇତ୍ୟାଦି ସେମାନେ କରୁଛନ୍ତି, ସେମାନେ ସେଥିରେ ସିଦ୍ଧି ଲାଭ କଲେ କଣ ଅଣିମା ଲଙ୍ଘିବା ଇତ୍ୟାଦି। ହନୁମାନ ଯେଭଳି, ହନୁମାନ ଯେତେ କଣ ହଉଥିଲେ ନା କେତେବେଳେ ସୂକ୍ଷ୍ମ ହେଇଯାଉଥିଲେ, କେତେବେଳେ ସ୍ଥୂଳ ପୁରା ଅତି ଗରୁ ହେଇଯାଉଥିଲେ। ଏଇସବୁ କେମିତି ନା ଅଷ୍ଟ ସିଦ୍ଧି ନୌ ନିଧିକେ ଦାତା ଅସବର ଦିନ ଜାନକୀ ମାତା। ତେବେ ଅଷ୍ଟ ସିଦ୍ଧି ନୌ ନିଧିକେ ଦାତା, ଅଷ୍ଟାଙ୍ଗ ଯୋଗରେ ନୌ ନିଧି, ନଅଟା ନିଧି ମଧ୍ୟ ସେ ପ୍ରାପ୍ତ ହେଇଥିଲେ। ଯେହେତୁ ସେ ହଉଛନ୍ତି ଶିବଜୀଙ୍କର ଅବତାର, ଭଗବାନଙ୍କ ସେବା ପାଇଁ ସେ ସୁଯୋଗ ଖୋଜୁଥିଲେ ଏବଂ ଏଇ ଭଗବାନ ଯେତେବେଳେ ତ୍ରେତୟା ଯୁଗରେ ଏଇ ରାମଚନ୍ଦ୍ର ରୂପରେ ଜଗତକୁ ଆସିଛନ୍ତି, ତାଙ୍କର ସେ ସେବା କରିଛନ୍ତି। ତେଣୁ ଏଭଳି ଯୋଗ୍ୟତା ତାଙ୍କର ମଧ୍ୟ ଏସବୁ ଥିଲା। ତେଣୁ ଯେଉଁମାନେ ଏ ସିଦ୍ଧି ଲାଭ କରିବାକୁ ଲାଳାୟିତ, ସେମାନେ ଏଭଳି କପିଳ ମୁନିଙ୍କର ଏଇ ଯୋଉ ମାର୍ଗର ଏଇ ଯୋଉ ଅଷ୍ଟାଙ୍ଗ ଯୋଗ ପଦ୍ଧତି ଏସବୁ ଗ୍ରହଣ କରିବେ ଏବଂ ଏସବୁ ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ, ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ହେବା ଉଚିତ। ନଚେତ୍ କଣ ହବ ନା ସେ ସବୁ ଆମକୁ ବନ୍ଧନରେ ପକେଇବ। ତେଣୁ ସଂସିଦ୍ଧି ହରିତୋଷଣ ବୋଲି କୁହାଗଲା।
ତେବେ ବିଦ୍ୟାଧର ମାନେ ଏଇଠି କୁହାଯାଇଛି ଯେ ଜଳରେ ଯେଭଳି ମତ୍ସ୍ୟ ସନ୍ତରଣ କରିପାରେ, ଏ ବାୟୁରେ ମଧ୍ୟ ଏ ବିଦ୍ୟାଧର ମାନେ ସନ୍ତରଣ କରିପାରନ୍ତି। ଅର୍ଥାତ ବାୟୁ ଏଇ ଶୂନ୍ୟରେ ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି। ତେଣୁ ଏଇଠି ମଧ୍ୟ ଦେବହୂତି ଏବଂ କର୍ଦ୍ଦମଙ୍କ ଉଦାହରଣ ଦିଆଯାଇଛି। କର୍ଦ୍ଦମ ମୁନି ନିଜର ଯୋଗ ବଳରେ ଗୋଟେ ବିରାଟ, ଆଜିକାଲି ଏ ଯୋଉ ପାଣି ଜାହାଜ ଗୋଟେ ଗୋଟେ ଅଛି, ବିରାଟ ଜାହାଜ ଯୋଉଟା କି ମାନେ ଲୋକମାନେ ଯାଆନ୍ତି ଯୋଉଠି, ପୁରା ବହୁତ ମହଲା ବିଶିଷ୍ଟ ବଡ ବଡ ଜାହାଜ। ସେଥିରେ କହୁଛନ୍ତି, ଆମେ ତ ସେସବୁ ଦେଖିନେ, କହନ୍ତି ସେଥିରେ ସୁଇମିଂ ପୁଲ ଅଛି, ପ୍ଲେ ଗ୍ରାଉଣ୍ଡ ଅଛି, ସବୁ କିଛି ବ୍ୟବସ୍ଥା ସେଥିରେ ଅଛି। ଗୋଟେ ସହର ଭଳି, ଯଦି କୋଉ ବନ୍ଦର ଲାଗିଥିବ ସେଟା ସେ ଦେଖାଯିବ ଗୋଟେ ସହର ଭଳି। ସହରରେ ଯେମିତି ଅନେକ ପ୍ରକାର ବିଦ୍ୟୁତ ଆଲୋକ ଥାଏ, ସେଠାରେ ସେ ଇଏରେ ଜାହାଜଟା ସେଇଭଳି ଏକ ସହର ସଦୃଶ ପ୍ରତୀୟମାନ ହୁଏ। ତେଣୁ ଏଭଳି ଏକ ଶରୀର ସହର ବା ବିମାନ ଇଏ ସୃଷ୍ଟି କରିଥିଲେ କର୍ଦ୍ଦମ ମୁନି, ଏବଂ ତାକୁ ତାଙ୍କ ଇଚ୍ଛା ଅନୁଯାୟୀ ତାକୁ ଉଡେଇକି ସାରା ବ୍ରହ୍ମାଣ୍ଡ ପରିଭ୍ରମଣ କରିଥିଲେ ଏବଂ ସବୁ ଲୋକରେ କୋଉ କୋଉ ଜିନିଷ ସୁଦୁର୍ଲଭ ଜିନିଷ ଗୁଡ଼ିକ ଅଛି ତାହା ଦେବହୂତିଙ୍କୁ ଦର୍ଶନ କରେଇଥିଲେ। ଏବଂ ଶେଷରେ ଆସିକି ସ୍ୱ ଆଶ୍ରମକୁ ଆସିଲେ, ଆସିକି ସେଇ ବିମାନ ଅଛି ଦେବହୂତିଙ୍କୁ ପରିତ୍ୟାଗ କରି ଚାଲି ଯାଇଥିଲେ। କାହିଁକି ଚାଲି ଗଲେ ନା ଇଏ ସବୁ ନଶ୍ୱର ଜିନିଷ, ଏ ଜଗତଟା ଦୁଃଖାଳୟ, ଯେତେ ଯୋଗ ସିଦ୍ଧି ଦ୍ଵାରା ଯାହା କିଛି କଲେ ମଧ୍ୟ ସେ ଚିରସ୍ଥାୟୀ ହୁଏ ନାହିଁ, କାରଣ କ୍ଷୀଣ ପୁଣ୍ୟ ମର୍ତ୍ତ୍ୟ ଲୋକ ମିଶନ୍ତି। ଯୋଗ ସିଦ୍ଧିର ମଧ୍ୟ ତାର କ୍ଷୟ ଅଛି। ପରାଶର ମୁନି 12 ବର୍ଷର ସିଦ୍ଧିକୁ, ତପସ୍ୟାର ଫଳକୁ, ତପସ୍ୟାର ଫଳ ବଦଳରେ ବା ବିନିମୟ କରି କଣ କଲେ, ମତ୍ସ୍ୟଗନ୍ଧାକୁ ଯୋଜନ ଗନ୍ଧା କଲେ। ତାପରେ ଆଉ 12 ବର୍ଷର ସିଦ୍ଧିକୁ ବଦଳରେ ସେ ସବୁ ଚାରିଆଡେ ତାକୁ କଣ କଲେ, ଛୋଟ ପିଲାରୁ ବଡ ପିଲା କଲେ। ତାପରେ ଆଉ 12 ବର୍ଷର ସିଦ୍ଧି ଲଗେଇକି ତାକୁ କଣ କଲେ, ଚାରିଆଡେ କୁହୁଡି କଲେ। ଏଭଳି ଭାବରେ 12 12 ବର୍ଷର ସିଦ୍ଧି ବଦଳରେ ସେ ବ୍ୟାସଦେବଙ୍କୁ ସୃଷ୍ଟି କରିଥିଲେ। ତେବେ ଏଇଭଳି ଜିନିଷ ଏ ସବୁ ମାଧ୍ୟମ କରି ବର୍ତ୍ତମାନ ଭଗବାନ ପୃଥିବୀରୁ ଏସବୁ ଜିନିଷ ପୃଥିବୀରେ ସୃଷ୍ଟି କରୁଛନ୍ତି, ପୃଥିବୀର ପ୍ରାଣୀମାନଙ୍କୁ ପ୍ରାପ୍ତ କରୁଛନ୍ତି। ତେଣୁ ଏଇ ଜିନିଷ ମୋଟାମୋଟି ଭାବେ ଆମେ ଜାଣିଲେ। ତେବେ ଏ ଯୁଗର ଯୋଉ ଯଜ୍ଞ ତାହା ହଉଛି ସଂକୀର୍ତ୍ତନ ଯଜ୍ଞ। ଏଠି ତ ପ୍ରଭୁପାଦ କହିଛନ୍ତି ସଂକୀର୍ତ୍ତନ ଯଜ୍ଞ କଥା କହିଛନ୍ତି। ତେଣୁ ଆଉ ସଂକୀର୍ତ୍ତନ ଯଜ୍ଞ ଆଉ ସଂକୀର୍ତ୍ତନ ଯଜ୍ଞର ଯୋଉ ମାଦକତା, ସେଥିରୁ କଣ ଯଜ୍ଞରୁ ମିଳେ ସଂକୀର୍ତ୍ତନ ଯଜ୍ଞରୁ ନା ନାମ ରୂପକ ଅମୃତ ପ୍ରାପ୍ତ ହୁଅନ୍ତି। ତେଣୁ ସେ ନାମ ରୂପକ ଅମୃତ ଆମେମାନେ ପାନ କରିବା ଉଚିତ। ତେବେ ସଂକୀର୍ତ୍ତନ ଯଜ୍ଞ ବର୍ତ୍ତମାନ ଏ ଯୁଗ ପାଇଁ ସଂକୀର୍ତ୍ତନ ଯଜ୍ଞ ମହାପ୍ରଭୁଙ୍କ ଦ୍ଵାରା ପ୍ରଚାର ହେଇଛି। ତେଣୁ ଏ ସଂକୀର୍ତ୍ତନ ଯଜ୍ଞର ଯୋଉ ଫଳ ତାହା ହଉଛି ନାମ ଅମୃତ, ସଂକୀର୍ତ୍ତନ ନାମ ଅମୃତ। ତେଣୁ ଏ ନାମ ରୂପକ ଅମୃତ କୋଉମାନେ ପ୍ରାପ୍ତ ହେବେ ନା ଯୋଉମାନେ ଶୁଦ୍ଧ ନାମ କରିପାରିବେ। ତେବେ ଶୁଦ୍ଧ ନାମ ପ୍ରାପ୍ତ ହେବା ପାଇଁ କଣ? ନାମଭାସ ଭେଦି ଶୁଦ୍ଧ ନାମ ଲଭିବାରେ ସଦ୍ଗୁରୁ ସେବିବ ଜୀବ ଯତ୍ନ ସହକାରେ। ସଦ୍ଗୁରୁ ଯିଏ ଶୁଦ୍ଧ ଭକ୍ତ ହୋଇଥିବେ, ଭଗବାନଙ୍କର ଐକାନ୍ତିକ ଭକ୍ତ ହୋଇଥିବେ, ତାଙ୍କୁ ସେବା କରିକି ଆମେ ଶୁଦ୍ଧ ନାମ ତାଙ୍କ ମାଧ୍ୟମରେ ପ୍ରାପ୍ତ ହେବା। ଯେଭଳି ରାଜା ପୃଥୁ ଇଏ ସମସ୍ତଙ୍କୁ ମାଧ୍ୟମ କରି ଏକ ସବୁ ଦ୍ରବ୍ୟ ପ୍ରାପ୍ତ କରେଇଛନ୍ତି। ବର୍ତ୍ତମାନ ଇଏ ଯୋଉ ଚିତ୍ ବସ୍ତୁ, ଏଇ ଯୋଉ ଚିତ୍ ବସ୍ତୁ, ଚିନ୍ମୟ ବସ୍ତୁ, କାଲି ଆମେ ଆଲୋଚନା କରିଥିଲେ, ଏଇ ଯୋଉ ଚିନ୍ମୟ ବସ୍ତୁ ଅନ୍ୟ ଜଗତରେ ଅଛି, ଅନ୍ୟ ଜଗତରେ ଅଛି ବା ଏ ଜଗତକୁ ମହାପ୍ରଭୁ ଆଣିଛନ୍ତି, ତମ ପାଖକୁ କେମିତି ଆସିବ? ତୁମ ପାଖକୁ ଆସିବା ପାଇଁ ତୁମେ ସଦ୍ଗୁରୁଙ୍କର ଆଶ୍ରିତ ହେବାକୁ ପଡିବ। ତେଣୁ ସଦ୍ଗୁରୁ ସେବିବ ଜୀବ ଯତ୍ନ ସହକାରେ। ତେଣୁ ତାପରେ ଭଜନ ଅନର୍ଥ ନାଶ ସେଇ କ୍ଷଣେ ଯାୟ, ଚିତ୍ ସ୍ୱରୂପ ନାମ ନାଚେ ଭକ୍ତର ଯିବାୟ। ସେତେବେଳେ ଯେତେବେଳେ ଅନର୍ଥ ଚାଲିଯିବ, ଚିତ୍ ସ୍ୱରୂପ ନାମ ଭକ୍ତର ଜିହ୍ୱାରେ ନର୍ତ୍ତନ କରିବ। ଅର୍ଥାତ ଅନର୍ଥ ଗଲେ ହେରି ତୁମେ ପୁରା ଶୁଦ୍ଧ ହେଇଗଲ।
ଆଉ ଚିତ୍ ସ୍ୱରୂପ ନାମକୁ ତୁମେ ନିଶ୍ଚିତ ଭାବେ ଉଚ୍ଚାରଣ କରିପାରିବ। ଏବଂ ସେ କିଭଳି ପ୍ରତିଭାତ ହେବେ? ନାମ ସେ ଅମୃତ ଧାରା ନାହିଁ ଛାଡେ ଆର, ନାମ ରସେ ମତ ଜୀବ ନାଚେ ଅନିବାର। ନାମ ଏକ ଅମୃତ ଭଳିଆ, ଅମୃତ ତୁଲ୍ୟ ବ୍ୟକ୍ତି ପ୍ରାପ୍ତ ହେବ, ନାମାମୃତ ପାନ କରିପାରିବ ଏବଂ ଏଭଳି ସେ ତାର ସ୍ଥିତି ଆସିବ, ସେ ଆଉ ତାକୁ ଛାଡି ପାରିବ ନାହିଁ। ନାମ ରସେ ମତ ଜୀବ ନାଚେ ଅନିବା, ସର୍ବଦା ସେ କଣ କରିବ ନା କେତେବେଳେ ନର୍ତ୍ତନ କରିବ, କେତେବେଳେ ଗାନ କରିବ। କାଲି ଯେଭଳି ଆମେ ଆଲୋଚନା କରୁଥିଲେ ପଞ୍ଚତତ୍ତ୍ୱ କଥା, ଇଏ ଯେମିତି ଇଏ ପ୍ରେମର ବନ୍ୟା ଦ୍ଵାରା ଇଏ ସମସ୍ତେ ପ୍ଲାବିତ ହେଇକି ଇଏ ଗାନ କରୁଛନ୍ତି, କିଏ ନାଚୁଛନ୍ତି, କିଏ ଗଦଗଦ ହଉଛନ୍ତି, ପ୍ରଳାପ କରୁଛନ୍ତି, ଠିକ ସେଇଭଳି ଏଇଭଳି ଶୁଦ୍ଧ ନାମ ଯୋଉମାନେ ପ୍ରାପ୍ତ ହେବେ, ଏଭଳି ତାଙ୍କର ସ୍ଥିତିରେ, ଏଇଭଳି ସ୍ଥିତିରେ ସେମାନେ ପହଞ୍ଚିବେ। ତେବେ ନାମ ନାଚେ ଜୀବ ନାଚେ, ନାଚେ ପ୍ରେମ ଧନ, ଜଗତ ନାଚାୟ ମାୟା କରେ ପଳାୟନ। ଯେତେବେଳେ ସବୁ କିଛି ଚିନ୍ମୟ ହେଇଯିବ, ଚିନ୍ମୟ ନାମ ଉଚ୍ଚାରିତ ହେବେ, ଚିନ୍ମୟ ଭାବ ହୃଦୟରେ ବିକଶିତ ହବ, ସେତେବେଳେ ଏଇ ଯୋଉ ମାୟା ରୂପକ ଏଇ ଯୋଉ କ୍ଷୁଦ୍ର କୁତ୍ସିତ ସୁଖ, କୁତ୍ସିତ ଭାବନା, ଅନର୍ଥ ରୂପକ ଭାବନା, ଅନର୍ଥ ରୂପକ କାମନା, ଏସବୁ ଦୂରୀଭୂତ ହେଇଯିବେ। ତେଣୁ ସମସ୍ତ ନରଙ୍କର ଏହି ସମସ୍ତ ମଣିଷଙ୍କର ଏ ଅଧିକାର ଅଛି, ଏ ଜିନିଷ ପ୍ରାପ୍ତ ହେଇପାରିବେ। ତେଣୁ ମହାପ୍ରଭୁ ଏସବୁ କଣ କରିଛନ୍ତି ନା ନାମେ ଅଧିକାର ନର ମାତ୍ରେ କଲେ ଦାନ, ସର୍ବଶକ୍ତି ନାମେ ପ୍ରଭୁ କରିଲେ ବିଧାନ। ସମସ୍ତ ଶକ୍ତି, ସମସ୍ତ ପ୍ରକାର ଶକ୍ତି, ଅମୃତମୟ ଶକ୍ତି, ଆଉ କଣ ନା ମାୟାକୁ ଦୂରୀଭୂତ କରିବାର ଶକ୍ତି, ଅନର୍ଥ ବିନାଶକ ଶକ୍ତି, ସବୁ ପ୍ରକାର ଶକ୍ତି ଏ ନାମରେ ଅଛନ୍ତି। ଯାର ଶ୍ରଦ୍ଧା ହୟ ନାମେ ସେଇ ଅଧିକାରୀ, ଯାର ମୁଖେ କୃଷ୍ଣ ନାମ ସେଇ ସେ ଆଚାରୀ। ତେଣୁ ବାସ୍ତବିକ ଯାହା ମୁହଁରେ ଏ ଶୁଦ୍ଧ କୃଷ୍ଣ ନାମ, ସେ ହଉଛନ୍ତି ଆଚାର୍ଯ୍ୟ, ସେ ଆଚାରୀ। ସମସ୍ତ ବାହ୍ୟ ଦୃଷ୍ଟିରେ ଆପଣ ଦେଖିବେ, ହଁ ସେ ଛେଣ୍ଡା ବସ୍ତ୍ର ପରିଧାନ କରୁଛନ୍ତି ବା କଣ, ନା ସେ ହଉଛନ୍ତି ଆଚାର୍ଯ୍ୟ, କାରଣ ସେ ଶୁଦ୍ଧ ନାମକୁ ଧାରଣ କରିଛନ୍ତି। ହରେ କୃଷ୍ଣ। ଏଇଭଳି ଭାବେ ଆମେ ଶ୍ରୀମଦ୍ ଭାଗବତମକୁ ଆଲୋଚନା କଲେ। ଚୈତନ୍ୟ ଭାଗବତମରେ ମଧ୍ୟ ଏ କଥା ମହାପ୍ରଭୁ ନିଜେ ଶିକ୍ଷା ଦେଉଛନ୍ତି। କଣ? ଅବଶ୍ୟ ସେ ଜିନିଷଟା ଏଠି କୁହାଯାଇଛି, ସର୍ବଶାସ୍ତ୍ର କୃଷ୍ଣ ବଲ ନାବଲଏ ଆନ, ପ୍ରଭୁ ବୋଲେ ସର୍ବକାଳ ସତ୍ୟ କୃଷ୍ଣ ନାମ, ହର୍ତ୍ତା କର୍ତ୍ତା ପାଳ ଇତା କୃଷ୍ଣ ସେ ଈଶ୍ୱର, ଅଜ ଭବ ଆଦି ସର୍ବ କୃଷ୍ଣେର କିଙ୍କର, କୃଷ୍ଣେର ଚରଣ ଛାଡି ଯେ ଆର ବାକ୍ୟାନେ, ବୃଥା ଜନ୍ମ ଯାୟ ତାର ଅସତ୍ୟ ବଚନେ। ଆଗମ ବେଦାନ୍ତ ଯଦି ଯତ ଦର୍ଶନ, ସର୍ବଶାସ୍ତ୍ର କହେ କୃଷ୍ଣ ପଦେ ଭକ୍ତି ଧନ। ତେଣୁ କୃଷ୍ଣ ଭକ୍ତି ସାର, କୃଷ୍ଣ ନାମ ସାର। ତେଣୁ ଯିଏ କୃଷ୍ଣ ନାମ ପ୍ରାପ୍ତ ହେବ, ସେ ନିଶ୍ଚିତ ଭାବେ ଏ ଜଗତରେ ସବୁଠାରୁ ଧନ୍ୟ ବ୍ୟକ୍ତି ଭାବେ ପରିଗଣିତ ହେବ। ହରେ କୃଷ୍ଣ। ହଁ, ଦରିଦ୍ର ଅଧମେ ଯଦି ଲୟ କୃଷ୍ଣ ନାମ, ସର୍ବଦୋଷ থাকিলেও যায় କୃଷ୍ଣ ଧାମ। ଯେ ଶୁଦ୍ଧ ନାମ ଧାରଣ କରୁଛନ୍ତି, ଶୁଦ୍ଧ ନାମ ଗାନ କରୁଛନ୍ତି, ଶୁଦ୍ଧ ନାମ ଉଚ୍ଚାରଣ କରୁଛନ୍ତି, ସେ ଯୋଉ ଅବସ୍ଥାରେ ଥିଲେ ମଧ୍ୟ ଶୁଦ୍ଧ ସେମାନେ ସେ କୃଷ୍ଣ ଧାମକୁ ପ୍ରାପ୍ତ ହେବେ। ହରେ କୃଷ୍ଣ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। କାହାର କିଛି ପ୍ରଶ୍ନ ଅଛି କି? ଜୟ ଶ୍ରୀ ପ୍ରଭୁପାଦ ପୁସ୍ତକ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ବୈଷ୍ଣବ ହରି ବୋଲ।
ସମସ୍ତଙ୍କୁ ଦଣ୍ଡବତ।
ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ।
ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।